ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ଚାନ୍ଦିପୁର ବେଳାଭୂମିରେ ମେଗା ସଫେଇ କାର୍ଯ୍ୟକ୍ରମ। ସ୍ୱଚ୍ଛତା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ ପାଇଁ ସାମିଲ ହେଲେ ହଜାରେରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ମଧୁବୈଶ୍ୟ ସମାଜର ବାର୍ଷିକ ସମ୍ମିଳନୀ। ସମ୍ବର୍ଦ୍ଧିତ ହେଲେ କୌଳିକ ବୃତ୍ତି ଉଜ୍ଜୀବିତରେ ଉଲ୍ଲେଖନୀୟ ଅବଦାନ ଥିବା ବରିଷ୍ଠ ମଧୁବୈଶ୍ୟ ବ୍ୟକ୍ତିବିଶେଷ। ଅନୁଷ୍ଠିତ ହେଲା ମାଣିକାମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ଅନୁଷ୍ଠିତ ହେଲା ଆଜିମାବାଦ ସରକାରୀ ୟୁଜିପି ସ୍କୁଲର 108ତମ ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାନ୍ଦିପୁର ବେଳାଭୂମିରେ ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଳାଭୂମିରେ ପଡ଼ିଥିବା ଆବର୍ଜନାକୁ ପ୍ରଥମେ ଉଠାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚାନ୍ଦିପୁର ବେଳାଭୂମି ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ବେଳେ ଏହାକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ସେ କହିଥିଲେ। ତେବେ କେବଳ ବେଳାଭୂମି ନୁହେଁ, ବରଂ ଆମ ପରିପାର୍ଶ୍ୱ ପରିବେଶ ସୁରକ୍ଷା ଦିଗରେ ପ୍ରତ୍ୟେକ ମହଲରୁ ଉଦ୍ୟମ କରିବାକୁ ସମସ୍ତଙ୍କୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଯୁବକ ସଂଘ, ଏକାଧିକ ଗଣସଂଗଠନ ଓ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ବେସିକାଲି ଏ ଅଭିଯାନ ଅଛି two purpose. One is ସଫାଇ ପାଇଁ and second ଅଛି awareness creation among the local public, particularly tourist जो यहाँ ଆସିके ପ୍ଲାଷ୍ଟିକ ଆଣ୍ଡ ପଲିଥିନ୍ ବ୍ୟବହାର କରୁଛନ୍ତି। ସେ ପାଇଁ ଗୋଟେ ଅଭିଯାନ we have started so that awareness level ବି ବଢ଼ିବ and ସାଙ୍ଗେ ସାଙ୍ଗେ ମୋର ବିଚ୍ ବି ସଫା ହେଇଯିବ। ତ ବେସିକାଲି यहाँ ଷ୍ଟୁଡେଣ୍ଟସ୍ ଅଛି, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛନ୍ତି, NGOs, local public, hotel association ଲୋକ ବି ଆସିକି ସମସ୍ତ ଲୋକ as a group we are taking up this activity. ଦେଖନ୍ତୁ, ଚାନ୍ଦିପୁର ବାଲେଶ୍ୱର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଡେଷ୍ଟିନେସନ ଅଛନ୍ତି। यहाँ पे not only from state, from different states भी ଟୁରିଷ୍ଟ ଆସୁଛନ୍ତି। ତ we have to create a very good, decent tourist atmosphere. ସେ ପାଇଁ we have identified. No, ଦେଖ, basically beach of cleaning and awareness creation, sanitation.
Baleshwar SP B Jugal Kishore Kumar ଏଥିରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିବା ସହିତ ଏହି ସଫେଇ ଅଭିଯାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ଆମେ ଆଜି ଏଠି ଚାନ୍ଦିପୁର ବିଚ୍ରେ cleanliness, basically thousands of students from the nearby schools are participating. Basically, Chandipur is a beautiful beach and this is a tourist season. ବହୁତ ଲୋକ ଆସୁଛନ୍ତି ଏଠି, ସେଥିପାଇଁ ଆମେ ଆଜି ଏଠି କ୍ଲିନନେସ୍ ଡ୍ରାଇଭ୍ ଚଲାଉଛୁ।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ ଲୋଚନ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ସର୍ବଶିକ୍ଷା ଅଭିଯାନ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ମହାନ୍ତି, ପର୍ଯ୍ୟଟନ ଅଧିକାରୀ ଗଗନ ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ପ୍ରମୁଖଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀ, ହୋଟେଲ ଆସୋସିଏସନ ପକ୍ଷରୁ ବିପ୍ଳବ କୁମାର ମହାନ୍ତି, ଉଜ୍ଜଳ କୁମାର ମହାନ୍ତି, ଶେଖ ହୀରା, ଶେଖ ମହାରାଜ ଓ ଚାନ୍ଦିପୁର ପଞ୍ଚାୟତର ସରପଞ୍ଚ ତପନ କୁମାର ଜେନା ଏଥିରେ ଯୋଗଦେଇ ବେଳାଭୂମି ସଫେଇ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳର 14 ଗୋଟି ବିଦ୍ୟାଳୟରୁ 1060 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରିବେଶ ସୁରକ୍ଷା ଦିଗରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ନିଜ ପରିବେଶକୁ ସ୍ୱଚ୍ଛ ରଖିବା ସହ ଅନ୍ୟମାନଙ୍କୁ ସଚେତନ କରାଇବେ ବୋଲି ସେମାନେ ପ୍ରକାଶ କରିଥିଲେ।
ଏଇଠି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆସିଛୁ। ଯେତିକି ଏଇଠି ଅଳିଆ ଅପରିଷ୍କାର ପଡ଼ିଛି, ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିବୁ। ତ ଆମ ସାର୍, ଆମେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ସହ ଆମେ ଏଇଠି ଆସିକି ସଫାସୁଫି କରୁଛୁ। ତ ଆମେ ଏଇଠି ପରିବେଶକୁ ସଫା ରଖିବା, ସଫା ରଖିକି ଆମେ ସମସ୍ତେ ଏଇଠି ମାନେ ସଫା କରିବୁ ଲକ୍ଷ୍ୟ। କାରଣ ଯେତିକି ପର୍ଯ୍ୟଟନ ଆସୁଛନ୍ତି, ତ ଏଇଠି ଦୁନିଆ ଅପରିଷ୍କାର ଅଳିଆ ଆବର୍ଜନା କରୁଛନ୍ତି, ତାକୁ ଆମେ ସଫା କଲେ ଆମ ପରିବେଶ ସ୍ୱଚ୍ଛ ରହିବ। ତ ପରିବେଶ ସହ ଆମ ସ୍ୱାସ୍ଥ୍ୟ ବି ସ୍ୱଚ୍ଛ ରହିବ।
ସାଙ୍ଗମାନେ ମଧ୍ୟ ଆସିଛେ, ଆମେ ଏଇ ଚାନ୍ଦିପୁର ବେଳାଭୂମିରେ ସ୍ୱଚ୍ଛ କରିବା ଏବଂ ଆମ ପରିବେଶକୁ ସ୍ୱଚ୍ଛ ରଖିବା। ଆମ ଭାରତ ଏବଂ ଆମ ରାଜ୍ୟ ଗୁଡ଼ିକ ପ୍ଲାଷ୍ଟିକରେ ବହୁତ ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନାରେ ବହୁତ ପ୍ରଦୂଷିତ ହେଉଛି। ଏହାକୁ ଆମେ ମୁକ୍ତ କରିବା ଏବଂ ଆମ ପରିବେଶକୁ କିପରି ସ୍ୱଚ୍ଛ ରଖିବା, ତା ପ୍ରତି ଆମେ ଧ୍ୟାନ ଦେବା। ପ୍ଲାଷ୍ଟିକ ହେଉଛି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ସେଥିପାଇଁ ପ୍ଲାଷ୍ଟିକ ପ୍ରତି ଆମେ ବହୁତ ଅଧିକ ଧ୍ୟାନ ଦେଉଛେ। ଆଜି ଆମେ ଆସିଛେ ଚାନ୍ଦିପୁର ବେଳାଭୂମିରେ। ପର୍ଯ୍ୟଟନ ମାନେ ଆସି ଯେ ଅଳିଆ ଆବର୍ଜନା କରୁଛନ୍ତି, ତାହାକୁ ଆମେ ସଫା କରୁଛେ ଏବଂ ଆମେ ପରିବେଶକୁ ସ୍ୱଚ୍ଛ ରଖୁଛେ। ପରିବେଶ ସ୍ୱଚ୍ଛ ରହିଲେ ଆମେ ମଧ୍ୟ ସ୍ୱଚ୍ଛ ରହିବା ଏବଂ ଆମେ ସ୍ୱଚ୍ଛ ରହିଲେ ଆମ ଶରୀର ମଧ୍ୟ।
ଆମେ ଦୁନିଆଟା ଦେଖେଇଦେବା ଯେ କି ଆମେ ବି କିଛି କରିପାରିବା। ମାନେ ସଫା କରିଲେ ସବୁ ଆଉ ବହୁତ ମଜା ବି ଲାଗୁଛି, ସଫା କରିବାକୁ ବହୁତ ଖୁସି ବି ଲାଗୁଛି। ଏଇଟା ସବୁଦିନ କରିବା ବି ଆବଶ୍ୟକ, କିନ୍ତୁ କିଏ କରୁছে, କିଏ କରୁନାହିଁ, କିନ୍ତୁ ଆମେ ନିହାତି ବି କରୁଛେ, ବହୁତ ବି ଖୁସି ଲାଗୁଛି।
ପରିବେଶ ପ୍ରଦୂଷଣ ହେଉଛି। ଆଜିକାଲି ତ ଲୋକମାନେ ବୁଝୁନାହାନ୍ତି, ଖାଇ ଖୁଆଇକି କି ଅଳିଆ ପକାଉଛନ୍ତି, ପରିବେଶ ପ୍ରଦୂଷଣ ହେଉଛି। ଆମେ ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ ତ କରିପାରିବା। ପରିବେଶ ପ୍ରଦୂଷଣ ହେଉଛି, ଆମେ ତ ତାକୁ ଶିଖି, ମାନେ ଲୋକ ଦେଖିକି ଶିଖନ୍ତି ଆମ ପାଖରୁ। ଆଉ ଛୋଟ ପିଲା ହେଇକି ଆମେ କରୁଛେ, ସେମାନେ କ'ଣ ପାଇଁ ଏମିତି ପ୍ରଦୂଷଣ କରୁଛନ୍ତି? ଆମେ ଯେ ପ୍ଲାଷ୍ଟିକ ଗୁଡ଼ା ଉଠେଇକି ସବୁ ଏମିତି ରଖିକି ସଫା କରୁଛେ, ସେମିତି ପ୍ଲାଷ୍ଟିକ ନ ପକାନ୍ତୁ କି ପ୍ରଦୂଷଣ ନ କରନ୍ତୁ, ପରିଷ୍କାର ଟିକେ କରନ୍ତୁ। ଆଉ ଏତେ ବଢିଆ ଜାଗାଟା ଖରାପ ଦେଖାଯାଉଛି, ଅସୁନ୍ଦର ଦେଖାଯାଉଛି। ଏତେ ଲୋକ ଆସୁଛନ୍ତି ବୁଲିବା ପାଇଁ, ପରିବେଶର ପ୍ରଦୂଷଣ ହଉଛି, ଅପରିଷ୍କାର ଦେଖାଯାଉଛି। ସେଥିପାଇଁ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ ଯେ ଆଗକୁ ସଚେତନ ହୁଅନ୍ତୁ, ଏମିତି ପ୍ରଦୂଷଣ ନ କରନ୍ତୁ।
ଦୀର୍ଘ 2 ଘଣ୍ଟା ଧରି ଏହି ସଫେଇ କାର୍ଯ୍ୟକ୍ରମ ଚାଲିଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ମେଗା ସଫେଇ କାର୍ଯ୍ୟକ୍ରମକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ମଧୁବୈଶ୍ୟ ସମାଜର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ବିଶ୍ୱନାଥ ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ସମାଜ ତଥା ରାଷ୍ଟ୍ର ନିର୍ମାଣରେ ମଧୁବୈଶ୍ୟଙ୍କ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ସଂଗଠନର ଏକତା, କାର୍ଯ୍ୟଦକ୍ଷତା ଓ ବିକାଶ ସମ୍ପର୍କରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସଂଗଠନର ରାଜ୍ୟ ଉପଦେଷ୍ଟା ପଞ୍ଚାନନ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ମଧୁବୈଶ୍ୟମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହିତ ଜିଲ୍ଲାର ମେଟ୍ରିକ, ଯୁକ୍ତ 2 ଓ ଯୁକ୍ତ 3 ପରୀକ୍ଷାରେ ସର୍ବାଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ନିଜର କୌଳିକ ବୃତ୍ତିକୁ ଉଜ୍ଜୀବିତ ରଖିବାରେ ଉଲ୍ଲେଖନୀୟ ଭୂମିକା ଥିବା ବରିଷ୍ଠ ମଧୁବୈଶ୍ୟ ବ୍ୟକ୍ତିବିଶେଷଙ୍କୁ ପୂଜ୍ୟପୂଜା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ଜିଲ୍ଲା ସମ୍ପାଦକ ଯୋଗେନ୍ଦ୍ର ସାହୁ ଏଥିରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସାଂଗଠନିକ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ ମଧୁବୈଶ୍ୟ ସମାଜ ଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ପରଶୁରାମ ସାହୁ ଏଥିରେ ବାର୍ଷିକ ଆୟବ୍ୟୟର ହିସାବ ଉପସ୍ଥାପନ କରିଥିଲେ। ସଂଗଠନର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନେ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଭାତୀ ସାହୁ ଏଥିରେ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସନ୍ତୋଷ କୁମାର ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଂଗଠନର କର୍ମକର୍ତ୍ତା ବଂଶୀଧର ସାହୁ ଏଥିରେ ମଞ୍ଚ ପରିଚାଳନା କରିଥିବା ବେଳେ ଗୌରଚନ୍ଦ୍ର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସହରର ମାଣିଖମ୍ବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋକପାତ ସହ କଠୋର ଅଧ୍ୟବସାୟ ଓ ଶିକ୍ଷା ଗ୍ରହଣ ପୂର୍ବକ ସଫଳତା ହାସଲ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସେ ପରାମର୍ଶ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର କୋଲକାତା କ୍ଷେତ୍ର ମନ୍ତ୍ରୀ ଗୌରୀ ପ୍ରସାଦ ରଥ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁମାନଙ୍କୁ ଯୋଗ୍ୟ ନାଗରିକ ଭାବେ ଗଢ଼ିବାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ସଭାପତି ସୁଧାକର ପାଢ଼ୀ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପୁରୁଜିତ ମୁନି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସାମୂହିକ ଭାବେ ବିଷ୍ଣୁ ସହସ୍ରନାମ ପାଠ କରିଥିଲେ।
ପରେ ଛାତ୍ରଛାତ୍ରୀମାନେ ଯୋଗାସନ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତି ସଦସ୍ୟା ସୌନ୍ଦର୍ଯ୍ୟଲକ୍ଷ୍ମୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଭଜନ ସନ୍ଧ୍ୟା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଭାଷାର ନାଟକ ମଞ୍ଚସ୍ଥ ହୋଇଥିଲା।
ରାସ୍ତାରେ କେହି ଛିଡ଼ା ହେବା ନାହିଁ। ସମସ୍ତ ଅଭିଭାବକଙ୍କୁ ଅନୁରୋଧ, ସେମାନେ ଆସନ ଅଳଙ୍କୃତ କରିବେ।
ମାନ ସନମାନ ମାଗୁ ନାହିଁ ବୁଝି ହୀରା ନୀଳ ମୋତି, ସେଥିରୁ ଦିଅ ମତେ କିଛି କରୁଣା ସାଗର, ନ କରହି ପର, କରୁଣା ସାଗର ନ କରହି ପର, ମନର ମରାଳ ଝୁରି ମରେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। आगे देखो भाई, आगे देखो भाई। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ଆଜିମାବାଦ ସରକାରୀ ୟୁଜିପି ସ୍କୁଲର 108ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବିଦ୍ୟାଳୟ ଅନୁପରିଦର୍ଶକ ପ୍ରେମାନନ୍ଦ ଗିରି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଗୁଣାତ୍ମକ ଶିକ୍ଷାଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷାଦାନ ଓ ଶିକ୍ଷାଗ୍ରହଣ ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ପାଇଁ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସଦର ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କବିତା ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ସ୍ତରୀୟ ଉତ୍ସବର ଗୁରୁତ୍ୱ ବେଶ୍ ଅଧିକ ବୋଲି କହିଥିଲେ। ସରକାରଙ୍କ ଶିକ୍ଷାନୀତିରେ ଉତ୍ସବରେ ପୁରସ୍କାର ପ୍ରଦାନର ପରମ୍ପରା ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣର ଆଗ୍ରହକୁ ମଜବୁତ କରିଥାଏ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗୁରୁଜନଙ୍କ ପ୍ରତି ସର୍ବଦା ଭକ୍ତିଭାବ ରଖି ଅଧ୍ୟବସାୟ କରୁଥିବା ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିଥାଏ ବୋଲି ଶ୍ରୀମତୀ ଜେନା କହିଥିଲେ। ସଦର ବ୍ଲକ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ମିନତୀ କୁମାର ନାୟକ, ପୂର୍ବତନ କାଉନସିଲର ଉପେନ୍ଦ୍ର ଶତପଥୀ ଓ ସିଆର୍ସିସି ସଙ୍ଗୀତା ରଥ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବିକାଶ କୁମାର ଭୋଇ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପଣ୍ଡା ବିବରଣୀ ପାଠ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଯୋଗ ଦେଇଥିଲେ।